ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳିୟାର ଭୁଜ ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତ ମନ୍ତା ଅତୃପ୍ତ କର୍ତ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ କୋଟି ଓଡ଼ିଆର ମଉଡ଼ମଣି ମଣିମା ଅନନ୍ତ କୋଟି ଦଣ୍ଡବତ ମଣିମା, ଅନନ୍ତ କୋଟି ଦଣ୍ଡବତ ମଣିମା, ଅନନ୍ତ କୋଟି ଦଣ୍ଡବତ। ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ରଥ ଉପରେ ବିରାଜମାନ କରିଛନ୍ତି। ଗୁରୁଙ୍କର ଆସିବା ହେଇଛି, ବ୍ରହ୍ମ ଦର୍ଶନ କରିବେ। ଗୁରୁଙ୍କର ବଳ ବର୍ତ୍ତମାନ କାମପାଳ ହଳାୟୁଧ ବଡ଼ବାଡ଼ର ବଡ଼ ଠାକୁର ବଳଭଦ୍ର ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏଠି ଗୁରୁଙ୍କର ସ୍ଥାନ ଆମ ଜଗନ୍ନାଥ ସଂସ୍କୃତିର ଶ୍ରେଷ୍ଠ ସ୍ଥାନ। ଗୁରୁ ହେଉଛନ୍ତି ଯିଏ ଅନ୍ଧାରରୁ ଆଲୋକ ପ୍ରଦାନ କରନ୍ତି, ସେ ହେଉଛନ୍ତି ଗୁରୁ। ସେଇଥିପାଇଁ ଏ ଜଗନ୍ନାଥ ସଂସ୍କୃତି ଯେତେବେଳେ ଭଗବାନ ରଥ ଉପରେ ବିରାଜମାନ କରିସାରନ୍ତି, ତାପରେ ପରେ ଆଗମନ ହୁଏ ଜଗତ ଗୁରୁଙ୍କର। ଜଗତଗୁରୁ ବିରାଜମାନ କରନ୍ତି, ରଥ ପରିଦର୍ଶନ କରନ୍ତି, ବଡ଼ ଠାକୁରଙ୍କୁ ଦର୍ଶନ କରି ବର୍ତ୍ତମାନ ବାହୁଡ଼ି ଆସୁଛନ୍ତି। ପରେ ପରେ କାମ୍ପିଲ୍ୟ ବାସିନୀ, ପରେ ପରେ ଜଗତ ବନ୍ଧୁ ଅଶରଣ ଶରଣ କୋଟି କୈବଲ୍ୟନାଥ ମହାପ୍ରଭୁ। ପଚାରିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, କହିଲେ ଇଏ ପବିତ୍ର ସ୍ଥାନ, ବ୍ରହ୍ମ କେଉଁଠି ଅଛନ୍ତି? ଉତ୍ତର ଦେଲେ ଜୈମିନୀ ଋଷି, କହିଲେ ଇଏ ନୀଳକନ୍ଦର ନୀଳ ସୁନ୍ଦର ରୋହିଣୀ କୁଣ୍ଡ କଳ୍ପବଟ ବୃକ୍ଷ ମୂଳରେ ବିରାଜମାନ କରିଛନ୍ତି ସ୍ୱୟଂ ବ୍ରହ୍ମ ବଳିୟାର ଭୁଜ କାଳିଆ ଶାନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ। ପଚରା ହେଲା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ, କହିଲେ ରାଜା କ'ଣ ମାଗୁଛ ମାଗ, ମୁଁ ସବୁ ଦେବି ତୁମକୁ, ଯାହା ମାଗିବ ଆଜି ଦେଇଦେବି। ନା ପ୍ରଭୁ କ'ଣ ମାଗିବେ ଆପଣଙ୍କୁ? ଦୁଇ ହାତ ଯୋଡ଼ି ଆଖିରୁ ଧାର ଧାର ଲୁହ ବହିଯାଉଛି, ମାଗିଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ, ମୋତେ ଏଇ ବର ଦିଅନ୍ତୁ, ମୋ ବଂଶ ବୁଡ଼ି ଯାଉ, ମୋ ବଂଶ ବୁଡ଼ି ଯାଉ, ମୋ ବଂଶ ବୁଡ଼ି ଯାଉ, କାଲି କେହି କହିବେନି ଏ ବଡ଼ ଦେଉଳଟା ମୋର ବୋଲି। ପଚରା ହେଲା ରାଣୀ ଗୁଣ୍ଡିଚାଙ୍କୁ, ଗୁଣ୍ଡିଚା ତୋ ସ୍ୱାମୀଙ୍କୁ ଟିକେ ପଚାରେ, ଏମିତିକା ବର କ'ଣ ମାଗୁଛନ୍ତି? ଆରେ ତୁ ବନ୍ଧ୍ୟା ହବୁ, ପୁଅ ଝିଅ ଜନ୍ମ କରିପାରିବୁନି। ଗୁଣ୍ଡିଚା ରାଣୀ ଉତ୍ତର ଦେଉଛନ୍ତି ଯେ ସ୍ୱାମୀ ମୋର ଯାହା କହିଛନ୍ତି ସତ୍ୟ, ମୁଁ ପତିବ୍ରତା, ମୋ ସ୍ୱାମୀଙ୍କ କଥାରେ ମୁଁ ପରିଚାଳିତ ହୁଏ, ଯାହା କହିଛନ୍ତି ମୋ ସ୍ୱାମୀ ତାକୁ ମାନିବି। ଯେ ଠାକୁରେ କିଏ କହିଲା ମୋର ପୁଅ ଝିଅ ଦରକାର ନାହିଁ? ମୋର ପୁଅ ଝିଅ ଦରକାର, ମୁଁ ନାରୀ, ମୁଁ ବନ୍ଧ୍ୟା କେମିତି ହେବି? ନା କେମିତିକା ପୁଅ ଝିଅ ତୋର ଦରକାର? ନା ମୋର ରକ୍ତ ମାଂସ ହାଡ଼ ଶରୀର ଏସବୁ ଥିବା ପୁଅ ଝିଅ ଦରକାର ନାହିଁ। ନା କେମିତିକା ପୁଅ ଦରକାର? ନା ମୋର ଆପଣଙ୍କ ଭଳିଆ ଗୋଟିଏ ପୁଅ ଦରକାର, ସମଗ୍ର ଜଗତ କହିବ ଆପଣ ମୋ ପୁଅ, ଆପଣ ମୋ ପୁଅ, ଆପଣ ମୋ ପୁଅ। ମହାପ୍ରଭୁ କାଳିଆ ଶାନ୍ତ ତଥାସ୍ତୁ କରିଦେଲେ। କହିଲେ ଗୁଣ୍ଡିଚା ତଥାସ୍ତୁ କଲି, ତଥାସ୍ତୁ କଲି, ସତ୍ୟ କରିଛି, ତୁମ କଥାରେ ରାଜି ହେଇଗଲି। ଗୋଟିଏ ବର୍ଷକୁ ଥରେ କର୍ମବେଦୀ ଛାଡ଼ି ଜନ୍ମବେଦୀକି ଯିବି, ସମଗ୍ର ଜଗତ ଜାଣିବ ଶ୍ରୀ ଗୁଣ୍ଡିଚା ଯାତ୍ରା ବୋଲି। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ବଡ଼ବାଡ଼ର ବଡ଼ ଠାକୁରଙ୍କର ରଥ ଦର୍ଶନ କରି, ବଡ଼ ଠାକୁରଙ୍କୁ ଦର୍ଶନ କରି ପୁଣି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏପଟେ ଗୁଣ୍ଡିଚା ରାଣୀ କହୁଛି, ପ୍ରଭୁ ଆଉ ସ୍ୱାମୀ ତ ମୋର ମାଗିଦେଲେ, ସ୍ୱାମୀ ଯାହା ମାଗିଲେ ଆପଣ ଦେଇଦେଲେ ଠାକୁରେ, ମୋର ବର୍ତ୍ତମାନ ମାଗିବାର ଅଛି। ନା କ'ଣ ମାଗୁଛୁ ମାଗେ, କ'ଣ ମାଗୁଛୁ ମାଗେ ରାଣୀ ଗୁଣ୍ଡିଚା, ଯାହା ମାଗିବୁ ତୋତେ ମୁଁ ଦେଇଦେବି। ରାଣୀ ଗୁଣ୍ଡିଚା ଦୁଇ ହାତ ଟେକି ମାଗୁଛନ୍ତି, ହେ ମହାବାହୁ, ଯେତେ ଦେଉଥିଲେ ସେତେ ଖାଉଥିବ, ନ ଶୁଖିବ ତୁମ ହାତ, ଜଗତେ କହିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ। ଜାଣନ୍ତୁ ଆପଣମାନେ ପଚାରିବେ, ଯେତେବେଳେ ପଚାରିବେ ମହାପ୍ରଭୁ କ'ଣ କରୁଛନ୍ତି? ନା ଜଳଖିଆ ଖାଉଛନ୍ତି। ମହାପ୍ରଭୁ କ'ଣ କରୁଛନ୍ତି? ନା ଖାଉଛନ୍ତି। 12ଟାରେ ପଚାରିବେ ମହାପ୍ରଭୁ କ'ଣ କରୁଛନ୍ତି? ନା ଖାଉଛନ୍ତି। ଆଜ୍ଞା ସନ୍ଧ୍ୟାବେଳେ ପଚାରିବେ ମହାପ୍ରଭୁ କ'ଣ କରୁଛନ୍ତି? ନା ଖାଉଛନ୍ତି। ଗୁଣ୍ଡିଚା ରାଣୀ କଥା ଦେଇଛନ୍ତି ନା ଯେତେବେଳେ ଏ ହାତ ଶୁଖିବନି ପ୍ରଭୁ, ଏ ଓଡ଼ିଆ ଜାତି ଯେତେବେଳେ ଯେତେବେଳେ ଆପଣଙ୍କୁ ଯାହା ସମର୍ପଣ କରିଛି, ଏ ଜାତିକି ଆପଣ ଆଜି ଯେ ସୌଭାଗ୍ୟ ଦେଇଛନ୍ତି, ଏ ଜାତି ଆପଣଙ୍କ ନିକଟରେ ଚିର ଋଣୀ। ଇଏ ଆପଣମାନେ ଦେଖୁଛନ୍ତି ବାଲିଗାଁ ଦାସିଆ ବାଉରୀ ପୀଠର ଇଏ ତୁଳସୀ ଫୁଲ ଚନ୍ଦନ ମହାପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ ଆସି ପହଞ୍ଚିଗଲେଣି। ୟା ପରେ ପରେ ଗଜପତି ଆସିବେ, ଛେରା ପହଁରା ହେବ। ଇଏ ସୁନ୍ଦର ତତ୍ତ୍ୱ ଏକ ସାମାଜିକ ଶିକ୍ଷା ଦିଅନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି। ନା ଆମେ ବ୍ରହ୍ମ କେମିତି ଦର୍ଶନ କରିବା? ନା ଗୁରୁଙ୍କ ମାଧ୍ୟମରେ ଦର୍ଶନ କରିବା। ଆଗ କିଏ ଗଲେ? ନା ଆଗ ରଥ ଉପରେ ବ୍ରହ୍ମ ବସିଲେ, ତାପରେ କିଏ ଗଲେ? ନା ଗୁରୁ ଗଲେ। ତାପରେ କିଏ ଆସିବେ? ନା ଗଜପତି ମହାରାଜ ଜୀବ ଆସିବେ। ଏଠି ଗଜପତି ହେଉଛନ୍ତି ଜୀବ, ଏଠି ଗୁରୁ ହେଉଛନ୍ତି ମଧ୍ୟଭାଗରେ ରହିଲେ ଏବଂ ବ୍ରହ୍ମ ରହିଲେ ରଥ ଉପରେ। ତେଣୁ ଜୀବ ଗୁରୁଙ୍କ ମାଧ୍ୟମରେ ବ୍ରହ୍ମ ଦର୍ଶନ କରିବ। ଯେ ପର୍ଯ୍ୟନ୍ତ ଏ ଜୀବ ଗୁରୁ କରିନି, ସେ ପର୍ଯ୍ୟନ୍ତ ଏ ଅନ୍ଧାର ରୂପୀ ଅନ୍ଧାରରୁ ଆଲୋକକୁ ଆସିପାରେନି। ତେଣୁ ଏ ଗୁରୁଙ୍କୁ ସର୍ବଶ୍ରେଷ୍ଠ ସ୍ଥାନରେ ଜଗନ୍ନାଥ ସଂସ୍କୃତିରେ ଏ ଓଡ଼ିଆ ଜାତି ସର୍ବଶ୍ରେଷ୍ଠ ସ୍ଥାନ ଦେଇଛି। ସେଇଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାଉଥାନ୍ତି ଦିନେ।
କାଶୀ ବିଶ୍ୱନାଥଙ୍କ ବଡ଼ଦାଣ୍ଡରେ ସେ କହୁ ଉଦାତ୍ତ କଣ୍ଠରେ ତାଙ୍କର ଶିଷ୍ୟ ଥାନ୍ତି, କହୁଥାନ୍ତି ଟିକେ ମାଗିଲେ ଟିକେ ଜଳ ପିଇବା ପାଇଁ, କୌଣସି ନାରୀଙ୍କ ଠାରୁ ଜଳ ଛୁଇଁବେନି, କୌଣସି ନାରୀ ଶକ୍ତି ଠାରୁ ଜଳ ଛୁଇଁବେନି, ଶକ୍ତିର ଆବଶ୍ୟକ ନାହିଁ। ଯାଇଛନ୍ତି ଗଙ୍ଗା ନଦୀକୁ ଶିଷ୍ୟ ଜଳ ଆଣିବା ପାଇଁ। ଶଙ୍କରାଚାର୍ଯ୍ୟ ଆଉ ନିଜକୁ ଅଟକେଇ ପାରିଲେନି, ଥୋକାଏ ପଡ଼ିଗଲେ, ଦୁର୍ବଳ ହେଇଗଲା ଦେହ, ଶକ୍ତି ହୀନ ହେଇଗଲା ଦେହରୁ। ଜଣେ 80 କାଳର ବୁଢ଼ୀ ଡାକ ଦେଲା, ହେ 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 ବ୍ରାହ୍ମଣ, ଉଠନ୍ତୁ ଉଠନ୍ତୁ, ଏଇ ନିଅନ୍ତୁ ଜଳ ଟିକେ ପିଇ ଦିଅନ୍ତୁ। ଶଙ୍କରାଚାର୍ଯ୍ୟ ଯେତେବେଳେ ସେ ବୁଢ଼ୀଙ୍କ ଠାରୁ ଜଳ ପିଇଛନ୍ତି ଏବଂ ଦେହରେ ଶକ୍ତି ଆସିଛି, ସେଇଠି ଜାଣିପାରିଛନ୍ତି ଏ ସଂସାରରେ ଶକ୍ତିର ଆବଶ୍ୟକ ଅଛି, ଶାକ୍ତର ଶକ୍ତି। ଏବଂ ଏପଟେ ବସିଛନ୍ତି ସ୍ୱୟଂ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ, କୋଟି କୈବଲ୍ୟନାଥ କାଳିଆ ଶାନ୍ତ ବଳିଆର ଭୁଜ ବିରାଜମାନ କରିଛନ୍ତି। ଆଜି ଏ ଓଡ଼ିଆ ଜାତି ଆପଣଙ୍କୁ ପାଇଛି ମଣିମା, ଏ ଓଡ଼ିଆ ଜାତି ସବୁବେଳେ ଆପଣଙ୍କ ପାଇଁ ନିଜକୁ ତ୍ୟାଗ କରିଦେଇଛି ମଣିମା। ଏ ଓଡ଼ିଆ ଜାତି ଆପଣ ହିଁ ଏ ଓଡ଼ିଆ ଜାତିର ପରିଚୟ ମହାପ୍ରଭୁ। ଏ ଓଡ଼ିଆ ଜାତି ଦୀର୍ଘ 2 ବର୍ଷ ହେଲା ଆପଣଙ୍କ ସାଙ୍ଗରେ ଆଜି ଲାଗୁଛି ଆପଣଙ୍କ ମନ ପୁରା ଛନ ଛନ। ଏ ପିଲାଟି ଦିନରୁ ଯେତେ ଯାତ୍ରା ଦେଖିଲୁଣୁ, ଏତେ ସହଳ ଆପଣଙ୍କର ନୀତି କେବେ ହେଇନଥିଲା। ଆଜି ସକାଳୁ ସକାଳୁ ମହାପ୍ରଭୁ ଦରସିଧା ଖେଚେଡ଼ି, ଡାଲି, ଯେଉଁ ଖେଚେଡ଼ି, ଶାଗ, ପୋଟଳ ଭଜା ଏସବୁ ଖାଇକିରି ଆଜି ତରତର ହେଇକି ପନ୍ତି ଭୋଗ, ଆଜି ମହାପ୍ରଭୁ ପଣା ଏସବୁ ଖାଆ ପିଅ କରି କାଳିଆ ଶାନ୍ତ ବଳିଆର ଭୁଜ ଆଜି ତରତର ହେଇ ବାହାରିଛନ୍ତି। ଖୁବ୍ କମ୍ ସମୟ ଭିତରେ ଆସି ପହଞ୍ଚିଗଲେଣି ଶଙ୍କରାଚାର୍ଯ୍ୟ। ତାପରେ ଗଜପତି ଆସିବେ, ଛେରାପରା ହବ। ନୀଳାଚଳନାଥ ପ୍ରଭୁ ଭୁବନ ପାଳ ହେ ତୁମର ଭିଆଣ ରଥ ତୁମେ ହିଁ, ମୁହିଁ ଦିନ ସେବା କରେ ସେବାକାରୀ, ମଣିମା ଶୁଣିବା ହେଉ ଗୁହାରି। ହେ ବଳିଆର ଭୁଜ କୋଟି କୈବଲ୍ୟନାଥ କାଳିଆ ଶାନ୍ତ ଦୀନବନ୍ଧୁ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ଏଇ ଭୁବନ ମୋହନ ରଥଯାତ୍ରା ଆଜି ସମଗ୍ର ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଅପୂର୍ବ ସୁନ୍ଦର, ଆପଣଙ୍କ ଭଳି ସୁନ୍ଦର କିଏ? ପଚରା ହେଲା, ଏ ଜଗନ୍ନାଥ ମହାପ୍ରଭୁ କିଏ? ଉତ୍ତର ଦେଲେ, ସଦାଶିବ ରଥ ଶର୍ମାଙ୍କୁ ପ୍ରଶ୍ନ କରାଗଲା, ବିଦେଶରେ ଆମେରିକା ଗସ୍ତରେ ଥାନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାର କରୁଥାନ୍ତି। ସଦାଶିବ ରଥ ଶର୍ମା ଉତ୍ତର ଦେଉଛନ୍ତି ଅତି ସୁନ୍ଦର ଭାବରେ, ଆଜ୍ଞା ଆପଣ ଦେଖୁଛନ୍ତି ପ୍ରଭୁ ରାମଚନ୍ଦ୍ର, ଆପଣ ରାମ ଜଣକୁ କରିଦେବେ, କୃଷ୍ଣ ଜଣକୁ କରିଦେବେ, ଯେତେ ପ୍ରକାର ରୂପ ଅଛି ଆପଣ ଜଣକୁ ପିନ୍ଧେଇକି ପୋଷାକ ପିନ୍ଧେଇକି କରିଦେବେ। ଡାକନ୍ତୁ, ବିଶ୍ୱରେ କିଏ ଚିତ୍ରକାର ଅଛି, ବିଶ୍ୱରେ କେମିତିକା ପୋଷାକ ଅଛି, କାହାକୁ ଜଣେ ଜଗନ୍ନାଥ କରିଦେବେ। ତେଣୁ ଆମ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର, ଆମ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର, ଆମେ ଗଣତନ୍ତ୍ର, ଆମେ ମହାପ୍ରଭୁ ସ୍ୱତନ୍ତ୍ର ବୋଲି ଆଜି ବିନା ନିମନ୍ତ୍ରଣରେ, ବିନା ଡାକରାରେ, ବିନା କହିବାରେ ଆଜି ଲକ୍ଷ ଲକ୍ଷ ଭକ୍ତ ବଡ଼ ଦାଣ୍ଡରେ ସମସ୍ତେ ରୁଣ୍ଡ ହେଇଛନ୍ତି। ମହାପ୍ରଭୁଙ୍କ ମନ ଆଜି ଏତେ ଖୁସି, ଯିବେ ଭକ୍ତମାନଙ୍କ ଗହଣରେ, ଭକ୍ତମାନଙ୍କ ପାଖରେ ଆଜି ନିଜକୁ ହଜେଇ ଦେଇଛନ୍ତି ବଳିଆର ଭୁଜ, ପତିତ ଜନଙ୍କୁ ଉଦ୍ଧାର କରିବେ। ଦେଖ ଏ ଦିବ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଆହା ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ମହାପ୍ରଭୁ ଇଏ ଦିବ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଏ କ୍ଷେତ୍ରରେ ପାଦ ଦଉ ଦଉ ସକଳ ପାପର ବିନାଶ ହେଇଥାଏ। ଇଏ ବଡ଼ଦାଣ୍ଡର ଧୂଳି ଟିକେ, ସେଇଥିପାଇଁ ଭକ୍ତ ଉଦାତ୍ତ କଣ୍ଠରେ ବଡ଼ଦାଣ୍ଡରେ ଛିଡ଼ା ହୋଇ କୁହେ, ମଣିମା ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଧନ ମାଗୁନାହିଁ। ଜୟ ମହାପ୍ରଭୁ, ଜୟ ଜଗନ୍ନାଥ।